କୋଭିଡ ଟିକା ନେଇ ଆଉ ଏକ ଖୁସି ଖବର। ଫାଇଜର ଟିକାକୁ ଅନୁମତି। ପ୍ରଥମ କରୋନା ଟିକା ଭାବରେ ଫାଇଜରକୁ ଅନୁମତି ମିଳିଛି। ଆସନ୍ତା ସପ୍ତାହରୁ ବ୍ରିଟେନରେ ଟିକାକରଣ ପାଇଁ ସରକାର ଅନୁମତି ଦେଇଛନ୍ତି। ପୂର୍ବରୁ ଫାଇଜର ଟିକା ପରୀକ୍ଷଣ 95% ସଫଳ ହୋଇଥିବା ଦାବି କରିଛି କମ୍ପାନୀ। ଏଣିକି 400 ଟଙ୍କାରେ ହେବ ଆରଟିପିସିଆର୍ ଟେଷ୍ଟ। ଘରୋଇ ହସ୍ପିଟାଲରେ 400 ଟଙ୍କାରେ ହେବ କରୋନା ଆରଟିପିସିଆର୍ ଟେଷ୍ଟ। ପରୀକ୍ଷା ପାଇଁ ଘରୋଇ ଡାକ୍ତରଖାନା ନେଇପାରିବେନି ଅଧିକ ଟଙ୍କା। ପୂର୍ବରୁ ଦେବାକୁ ପଡୁଥିଲା 1200 ଟଙ୍କା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏହି ନିର୍ଦ୍ଦେଶନାମା ଜାରି କରିଛି। ରାଜ୍ୟରେ ନୂଆ 480 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 276 ଏବଂ ଲୋକାଲ କେସ୍ 204। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,19,583କୁ ବୃଦ୍ଧି। ରାଜ୍ୟରେ ଆଉ 6 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଗଞ୍ଜାମରୁ 2 ଜଣ, ବାଲେଶ୍ୱର, ଭୁବନେଶ୍ୱର, ଝାରସୁଗୁଡ଼ା ଏବଂ ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1750କୁ ବୃଦ୍ଧି। ରାଉରକେଲାରେ ହଜାର ହଜାର କୋଟି ଜିଏସ୍ଟି ଠକେଇର ଇଡି ତଦନ୍ତ ଦାବି କରିଛି କଂଗ୍ରେସ ଦଳ। ରାଉରକେଲା ଜିଲ୍ଲା କଂଗ୍ରେସ ଜର୍ଜ ତିର୍କୀ ଏବଂ କଂଗ୍ରେସ ନେତା ବୀରେନ ସେନାପତିଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସ, ମହିଳା କଂଗ୍ରେସ ପକ୍ଷରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜଗତସିଂହପୁର ରଘୁନାଥପୁର ବ୍ଲକ ବରାଗଲ ଗାଁର ପୋଲିସ ଏଏସ୍ଆଇ ସନାତନ ମଲ୍ଲିକଙ୍କ ଦେହାନ୍ତ। କରୋନାରେ ପୀଡ଼ିତ ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ପୋଲିସ ବିଭାଗ ପକ୍ଷରୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। କଟକ ଜିଲ୍ଲା ଉଦରେଶ୍ୱର ଫାଣ୍ଡି ଗୋତରା ପଞ୍ଚାୟତ ପ୍ରହରାଜପୁର ଗାଁରେ ଅଭାବନୀୟ ଘଟଣା। ସ୍ୱାମୀଙ୍କ ମୃତ୍ୟୁ ଖବର ଶୁଣିବା ପରେ ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ।
ରାତିରେ ଖାଇକିରି ଶୋଇଲେ ଦି ଜଣ ଯାକ। ପୁଅ ଯାଇକି ଛାତ ଉପରେ କବଜି ଖେଳିଲା ସାନ ଭାଇ ସାଙ୍ଗରେ। କବଜି ଖେଳିକି ଆସିକି ଶୋଇଲା, ସିଏ ବି ଖାଇଲା। ସମସ୍ତେ ଖାଇଲୁ ପିଇଲୁ, ମିଳିମିଶିକି ଶୋଇଲୁ। ଆଉ ଏମିତି ସକାଳୁ ଏ ଘଟଣା ଘଟିଛି, ମୁଁ କିଛି ଜାଣିନାହିଁ। ନାଇଁ, ତାଙ୍କ ଭିତରେ ସବୁ ଭଲ ଥିଲା।
କଣ୍ଟାବାଞ୍ଜି ଗୋପବନ୍ଧୁ ନଗରରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସେପଟେ ଅଗ୍ନିକାଣ୍ଡ ପରେ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି।
ପଇସା ରଖିଥିଲେ ଥିଲାଟା ଆଜ୍ଞା, ପୁରା ଜଳିଗଲା ଆଜ୍ଞା, ସଠିଗଲା ଯେ ଆଜ୍ଞା। ବିହା କରବା ଥିଲା ବହୁତ ତାକେ, ଆରେ ପୁରା ଜଳିଗଲା ଆଜ୍ଞା। ପୁରା ଯେତିକି ପଇସା ସୁନା ରୂପା ଯାହା ଥିଲା ଥିଲାଟା ଆଜ୍ଞା, ପୁରା ଜଳିଗଲା ଆଜ୍ଞା।
କଣ୍ଟାବାଞ୍ଜିର ଗୋପବନ୍ଧୁ ନଗରରେ ଗୋଟେ ସାୟଦ ସର୍ଟ ସର୍କିଟ୍ ହେଇଛି, ଆଉ ନିଆଁଟା ଲାଗିଯାଇଥିଲା। ଆଉ ଗ୍ୟାସ୍ ଟାଙ୍କିଟା ତା ଭିତରେ ଥିଲା। ଗ୍ୟାସ୍ ଟାଙ୍କିର ପାଇପ୍ଟା ଜଳୁଥିଲା। ଆମେ ପହଞ୍ଚିଲା ପରେ ନିଆଁଟାକୁ ଆୟତ୍ତ କଲୁ।
ରେଢ଼ାଖୋଲ ବନଖଣ୍ଡ ବଡ଼ବାହାଲ ରେଞ୍ଜରେ ଜନ୍ତୁ ଶିକାର ଅଭିଯୋଗରେ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଉଭୟଙ୍କ ନାଁରେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଏବଂ ସେକ୍ସନ 25ରେ ଆର୍ମସ ଆକ୍ଟ ମାମଲା ରୁଜୁ ହୋଇଛି। ସେମାନଙ୍କ ନିକଟରୁ ଫାଶ, ଜାଲ, ଏହା ସହିତ ଦେଶୀ ବନ୍ଧୁକ ଏବଂ ହରିଣ ଶିଙ୍ଘ ବି ଜବତ କରାଯାଇଛି।
ସବୁ ଆମର ଥିଲା, ଯେଉଁ ଫାଶ ଥିଲା, ଜାଲ, ଲାଇସେନ୍ସ ଯେଉଁ ନଥାଏ, ବନ୍ଧୁକ ସବୁ, ବନ୍ଧୁକ ବି ଥିଲା ଏବଂ ହରିଣ ସିଂହ ବି ସବୁ ଥିଲା। ତାପରେ ସେଥିରୁ ଆମେ ତା ଭିତରୁ ଆମେ ଇନକ୍ୱାରି କରିକି ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରିଥିଲୁ। ଗୋଟେ ହେଲେ ଜଗବନ୍ଧୁ ନାଗ, ଆଉ ଜଣେ ହେଲେ ରାଜୁ ଖଡ଼ିଆ।
ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ। ମୟୂରଭଞ୍ଜ ଜିଲ୍ଲା ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ବିକ୍ଷୋଭ କରାଯାଇଛି। ଜିଲ୍ଲାରେ ବର୍ଦ୍ଧିତ ବିଦ୍ୟୁତ୍ ଶୁଳ୍କ ପ୍ରତ୍ୟାହାର ପାଇଁ ବାରମ୍ବାର ଲିଖିତ ଅଭିଯୋଗ ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଥିଲା।
ମେଣ୍ଟେନାନ୍ସ ନାମରେ ଅଧିକାଂଶ ସମୟ ଲାଇନ୍ କାଟା ହେଉଛି। ତେଣୁ ଆମେ ଆମର ଦାବି ଉପସ୍ଥାପନା କରୁଛୁ, ଯେଉଁ ବର୍ଦ୍ଧିତ ବିଦ୍ୟୁତ ଶୁଳ୍କ ବଢ଼ା ହେଇଛି ତାକୁ ଯଥାଶୀଘ୍ର ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଗଲା, ତେବେ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ଏବଂ ଏ ବାବଦରେ ଆମେ ଏନର୍ଜି ମିନିଷ୍ଟରଙ୍କୁ ମଧ୍ୟ ଏ ଭିତରେ ଦେଖା କରିବୁ। ଯଦି ସେ ତାଙ୍କୁ ଏ ବିଷୟରେ ସବୁ ଜଣେଇବୁ। ଯଦି ସେ ବାବଦରେ କୌଣସି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ତାଙ୍କୁ ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ ପ୍ରବେଶ କରିବା ପାଇଁ ଦିଆଯିବ ନାହିଁ।
ବାଲେଶ୍ୱର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ୍ ଅଫ୍ ବାଲେଶ୍ୱର ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ବାଲେଶ୍ୱର ମ୍ୟୁନିସିପାଲିଟିର 27 ଏବଂ 28 ନମ୍ବର ୱାର୍ଡର ରାସ୍ତା ଅବସ୍ଥା ଦୀର୍ଘଦିନ ହେବ ଶୋଚନୀୟ ହୋଇ ପଡ଼ି ରହିଥିଲା। ମରାମତି ନେଇ ବାରମ୍ବାର ଅଭିଯୋଗ କରାଯାଇଥିଲେ ବି କାମ ହେଉନଥିଲା।
ଭଏସ୍ ଅଫ୍ ବାଲେଶ୍ୱର ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛୁ, ତାହା ସାଧାରଣ ଜନତା ଯେଉଁଭଳି ଭାବେ ହଇରାଣ ହରକତ ହେଉଥିଲେ, ସେହି ସମସ୍ୟାକୁ ସମାଧାନ କରିବା ଦିଗରେ ଭଏସ୍ ଅଫ୍ ବାଲେଶ୍ୱର ତାର କାର୍ଯ୍ୟକ୍ରମ ହାତକୁ ନେଇଛି। ଆଜି ଦୃଢ଼ତାର ସହ ଆପଣଙ୍କୁ କହୁଛି, ଭଏସ୍ ଅଫ୍ ବାଲେଶ୍ୱର ଲୋକମାନଙ୍କ ସହିତ ରହିବ, ଲୋକମାନଙ୍କ ସମସ୍ୟାକୁ ନେଇକି ଆଗାମୀ ଦିନରେ ସେ ଲଢ଼େଇ ଜାରି ରଖିବ।
19,57,000 ଟେଣ୍ଡର ହେଇଛି ଡିସେମ୍ବର ଜାନୁଆରୀ 6ରେ 2020ରେ। ଆଜକୁ 11 ମାସ ପୁରିଗଲାଣି, କିନ୍ତୁ ସେ ରାସ୍ତା କାମ ହେଇପାରୁନାହିଁ। ତ ସେ ରାସ୍ତା ଦେଇକି କ୍ଲିନିକ୍ ଅଛି, ସ୍କୁଲ ଅଛି। ତ ତା ପାଇଁ ଆମେ ବିଗତ ଦିନରେ ଆମେ କଲେକ୍ଟରକୁ ଜଣାଇଥିଲୁ, ମ୍ୟୁନିସିପାଲିଟିକୁ ଜଣାଇଥିଲୁ। ତାପରେ ମଧ୍ୟ ଆଜି କାମ ହେଉନାହିଁ ବୋଲି ଆଜି ଆମେ ଆସିଛୁ। କଲେକ୍ଟର ମାଧ୍ୟମରେ ଗୋଟେ ମେମୋରାଣ୍ଡମ୍ ଦେବୁ। ଯଦି ବିଗତ 7 ଦିନ ମଧ୍ୟରେ ଯଦି କିଛି ନହେଲା କାମ, ତାହେଲେ ଆମେ ରାସ୍ତାଟିକୁ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରେ ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ତରଫରୁ ମଣ୍ଡି ଆରମ୍ଭ ହୋଇଛି, ହେଲେ ଚାଷୀମାନଙ୍କୁ ବର୍ତ୍ତମାନ ସୁଦ୍ଧା ଟୋକନ ଦିଆଯାଇ ନାହିଁ, ଯାହାଫଳରେ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଜିଲ୍ଲା ପ୍ରଶାସନ ଅଭାବୀ ବିକ୍ରି ବନ୍ଦ ନ କଲେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆଜିଠୁ 7 ଦିନ ବ୍ୟାପୀ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ଏଥିପାଇଁ ରାୟଗଡ଼ା ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ଜାରି ରହିଛି।
ଚାରୋଟି ଗାଡ଼ି ଆମର ପୋଡ଼ି ଦେଇଥିଲେ, ଯାହାଫଳରେ ଆମର ଦୁଇଟି ରୁଟ୍ ବର୍ତ୍ତମାନ ଏଠୁ ଚାଲିଛି। ଗୋଟେ ହେଉଛି ଥୁଆମୂଳ କାଶୀପୁର ଆଣ୍ଡ ଖାଲି କାଶୀପୁର। ଦୁଇ ଗାଡ଼ି ଦୁଇ ଯେଉଁ ଦୁଇ ଗୋଟି ଗାଡ଼ି ଯାଇଛି, ସେ ଦୁଇ ଗୋଟି ଯାକ ବର୍ତ୍ତମାନ ଫେରି ଆସିଲାଣି। ଆଜିଠୁ ଆମେ 2/12ରୁ ଇଣ୍ଟେଲିଜେନ୍ସ ବ୍ୟୁରୋକୁ ଫୋନ୍ କରିଥିଲୁ, 2/12 ଠାରୁ 8/12 ଯାଏଁ ଶହୀଦ ସପ୍ତାହ ଉପଲକ୍ଷେ ଆମେ ଗାଡ଼ି ସବୁ ବନ୍ଦ କରୁଛୁ।
ମାଲକାନଗିରିରେ ମାଓବାଦୀଙ୍କ ପିଏଲଜିଏ ସପ୍ତାହ। ସଂଗଠନକୁ ସୁଦୃଢ଼ କରିବାକୁ ଗାଁ ଗାଁରେ ମାଓବାଦୀ ଲୋକଙ୍କୁ ସାମିଲ କରିବାକୁ ଆହ୍ୱାନ ଦେଇଛନ୍ତି। ଜିଲ୍ଲାରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି।
हमारे 151 बटालियन के द्वारा जो हमारे कमांडेंट है श्री अजय कुमार, उनके मार्गदर्शन पर इको कंपनी सीओबी गोवनपल्ली द्वारा स्वच्छता अभियान चला गया, जिससे हम लोगों को यही संदेश देना चाहते हैं कि स्वच्छ भारत का सपना सबका है। बाकी आप लोगों को कभी भी कोई दिक्कत आती है, आप लोग आके हमें मिल सकते हैं। कोई भी गाँव वाला जो हमारे एरिया में पड़ता है, वो आके मिल सकते हैं।
ପୁରୀ ସହରରେ କୁକୁରଙ୍କ ବଂଶବୃଦ୍ଧି ନିୟନ୍ତ୍ରଣ କରିବା ନିମନ୍ତେ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଗୋଟିଏ ମାସ ମଧ୍ୟରେ ପ୍ରାୟ 84ଟି କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଛି। ଦିନକୁ 12ଟି କୁକୁର ଜନ୍ମ ନିୟନ୍ତ୍ରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ଏନେଇ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଷ୍ଟିଅରିଂ କମିଟି ବୈଠକ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବାଲିପୁଟପୁର ପଞ୍ଚାୟତ ସୁଭଦ୍ରାପୁର ଗାଁ ଲୋକଙ୍କ ବିକ୍ଷୋଭ ପ୍ରଦର୍ଶନ। ପୁନଃ ସେମାନଙ୍କୁ ମାଛ ଧରିବା ପାଇଁ ଅନୁମତି ଦେବାକୁ ଦାବି କରିଛନ୍ତି ଗାଁ ଲୋକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କଣ୍ଟେନରରୁ ଗ୍ୟାସ୍ ଲିକ୍। ବିଶାଖାପାଟଣାରୁ କଟକ ଆସୁଥିବା ଏକ କଣ୍ଟେନରରୁ ଗ୍ୟାସ୍ ଲିକ୍ ହେଉଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଗ୍ୟାସ୍କୁ ଆୟତ୍ତ କରିଥିଲେ। କୁଜଙ୍ଗ ଅମୃତ ଦାସ ମୃତ୍ୟୁ ଘଟଣାର ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଛନ୍ତି ପରିବାର ଲୋକ। ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ପୁଅକୁ ହତ୍ୟା କରାଯାଇଥିବା ପ୍ରକାଶ କରିଛନ୍ତି ପରିବାର ଲୋକ। ତେଣୁ ଯଥାଶୀଘ୍ର ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
ରହିଥିଲେ କୌଣସି ମିଡ଼ିଆ କି କୌଣସି ସାମ୍ବାଦିକକୁ ଦେଉନଥିଲେ କିଛି ବାଇଟ୍ସ। ଆଜି ଏସବୁ ଯେଉଁ ତଥ୍ୟ ଆଣିଛନ୍ତି, ସେ ତଥ୍ୟ ଉପରେ ଇନକ୍ୱାରି କରାଯାଉ, ଇନଭେଷ୍ଟିଗେସନ୍ କରାଯାଉ।
କୁଜଙ୍ଗର 2 ଜଣ ଆଉ ଭୂତମୁଣ୍ଡିରେ 4 ଜଣ, 6 ଜଣ ଆମ ଘରୁ ନେଇଗଲେ ଜଗତସିଂହପୁର। ଜଗତସିଂହପୁର ନେଇକିରି ରାତି 12:30 ବେଳେ ଆଣିକିରି ତିର୍ତ୍ତୋଲ ବାଲିପାଟଣା କତିରେ ମର୍ଡ଼ର କରିକିରି ଫୋପାଡ଼ି ଦେଲେ। ଜିନିଷକୁ ଚାପି ଦେବା ପାଇଁ ବହୁତ ଚେଷ୍ଟା ଚଲେଇଛନ୍ତି।
ଆଇଓସିଏଲ୍ରେ ଚାଲିଥିବା ଶ୍ରମିକଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। 9 ଦଫା ଦାବିକୁ କାର୍ଯ୍ୟକାରୀ କରିବା ପାଇଁ ଆଇଓସିଏଲ୍ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ହଟିଛି ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ।
ହାୟର ଅଥରିଟି ସହିତ ଡିସ୍କସନ୍ କରି ଆମକୁ କାଲି ଡାକିଥିଲେ ଏବଂ ସେ ଆଲୋଚନାରେ ଆମର ସମସ୍ତ ଦାବିକୁ ସେ ମାନି ନେଇଛନ୍ତି ଏବଂ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ମୁଖ୍ୟ ପ୍ରସଙ୍ଗ ଯେଉଁ ପୁରୁଣା ପିଲାଙ୍କୁ ବାହାର କରିବା ପ୍ରସଙ୍ଗ ଥିଲା, ତାକୁ ତୁରନ୍ତ ପୁରୁଣା ପିଲାଙ୍କୁ ଯେଉଁ ବନ୍ଦ କରାଯାଇଛି, ସେମାନେ ଇମିଡ଼ିଏଟ୍ ତାକୁ ଜଏନ୍ କରାଇବେ।
ଦରକାର ପଡ଼ିଲେ ଯେଉଁ ଲିଖିତ ପ୍ରତିଶ୍ରୁତିର ଟାଇମ୍ ଯଦି ପାର ହେଲା, ତାହେଲେ ଆମେ କଳା ପତାକା ପ୍ରଦର୍ଶନ ନ କରି ଆମେ ସିଧା ଆସି ଆମ ଶ୍ରମିକ ଭାଇମାନେ ଫାଟକ ସମ୍ମୁଖରେ ବସିବେ।
ଭଦ୍ରକରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ଭଦ୍ରକ ସାଂସଦ ସଞ୍ଜୀବ ମଲ୍ଲିକ। ନେହେରୁ ଷ୍ଟାଡିୟମ ଏବଂ ଡ୍ରେନେଜ୍ ବ୍ୟବସ୍ଥା କାର୍ଯ୍ୟର ମଧ୍ୟ ସମୀକ୍ଷା କରିଛନ୍ତି। ବିଧାୟକଙ୍କ ସମେତ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ, ଡ୍ରେନେଜ୍ ବିଭାଗ କର୍ମକର୍ତ୍ତାଙ୍କ ସହିତ ଯୁବ ବିଜେଡିର ଭଦ୍ରକ ପୌରାଞ୍ଚଳ ସଭାପତି ଉପସ୍ଥିତ ରହିଥିଲେ।
ରାଉରକେଲାରେ ଜାତୀୟ ପ୍ରଦୂଷଣ ଦିବସ ପାଳିତ ହୋଇଛି। ରାଉରକେଲା ମହାନଗର ନିଗମ, ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ଏବଂ ସ୍ୱେଚ୍ଛାସେବୀ ସଂସ୍ଥା ସାଥୀ ପକ୍ଷରୁ ମିଳିତ ଭାବରେ ବିଶ୍ରା ଛକରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପରିବେଶକୁ ପ୍ରଦୂଷଣ ମୁକ୍ତ ନେଇ ଲୋକଙ୍କୁ ସଚେତନ କରାଯାଇଥିଲା।
ଇନଷ୍ଟିଟ୍ୟୁସନ୍ସ ଅଛି, RMC ହଉ, ସ୍ମାର୍ଟ ସିଟି ହଉ, ବିଭିନ୍ନ ଇନିସିଏଟିଭ୍ସ ନେଉଛି। ପଲ୍ୟୁସନ୍ ବୋର୍ଡ଼ ସହିତ ବି ଆମେ ମିଶିକି ଯେଉଁମାନେ ଭାଇଲେଟ୍ କରୁଛନ୍ତି ତାଙ୍କ ଆଗେନଷ୍ଟରେ ଆକ୍ସନ୍ ନିଆଯାଉଛି। ତ ଏଇସବୁ ଫଳରେ ରାଉରକେଲାରେ ବହୁତ ମାତ୍ରାରେ ପଲ୍ୟୁସନ୍ କମିବ ବୋଲି ଆମେ ଆଶା କରୁଛୁ।
କେନ୍ଦୁଝର ଜିଲ୍ଲାରେ ଚାଷୀଙ୍କ ପାଇଁ ଶୁଭାରମ୍ଭ ହୋଇଛି ସଚେତନତା ରଥ କାର୍ଯ୍ୟକ୍ରମ। ଏଫ୍ଏକ୍ୟୁ ମାନର ଧାନ ସଂଗ୍ରହ କେଉଁଠାରେ ଏବଂ କେବେ କରାଯିବ ସେ ନେଇ ଚାଷୀଙ୍କୁ ସଚେତନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାରେ 51,000ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଧାନ ବିକ୍ରି ପାଇଁ ପଞ୍ଜୀକୃତ ହୋଇଥିବା ବେଳେ 87ଟି କେନ୍ଦ୍ରରେ ଧାନ ସଂଗ୍ରହ ପାଇଁ ବ୍ୟବସ୍ଥା ହୋଇଛି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପୋଡ଼ାମାରିରେ ମୋ ସ୍ୱାଭିମାନ ସ୍ୱଚ୍ଛତା ଗଞ୍ଜାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଧୁ ଦତ୍ତାତ୍ରେୟ ଭାଉ ସାହେବ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗାଁରେ ସ୍ୱଚ୍ଛତା ରଖିବା ଉପରେ ଗୁରୁତ୍ୱ ଦେବାକୁ ଏଥିରେ ଶପଥ ନିଆଯାଇଛି। ଯାଜପୁର ସନ୍ଥ ମହାବିଦ୍ୟାଳୟ ପରିସରରେ ଗୀତା ବାଣୀ ପ୍ରଚାର ସମିତି ପକ୍ଷରୁ ସ୍ୱେଚ୍ଛାସେବୀ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏ ଅବସରରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଶିବିରରୁ ମୋଟ 70 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଭଦ୍ରକ ସାହସପୁର ସ୍ଥିତ କାର୍ତ୍ତିକେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ କମ୍ୟୁନିଷ୍ଟ ନେତା ରବି ମହାନ୍ତିଙ୍କ ପ୍ରଥମ ବାର୍ଷିକୀ ସ୍ମୃତି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୈପ୍ଳବିକ ସଙ୍ଗୀତ ପରିବେଷଣ କରାଯାଇଥିଲା। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ସରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଗାଁର ରମାମଣି ଓଝାଙ୍କ ଘରେ ନିଆଁ ଲାଗି 3 ବଖରା ଘର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଭଣ୍ଡାରୀପୋଖରୀ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଦିନକୁ ଦିନ ଜୋର ଧରୁଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଆନ୍ଦୋଳନ। ଅଷ୍ଟମ ଦିନର ପହଞ୍ଚିଛି ବିସ୍ଥାପିତଙ୍କ ଧାରଣା। ଉପଯୁକ୍ତ କ୍ଷତିପୂରଣ ଯୋଗାଇ ନଦେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ବିସ୍ଥାପିତ ପରିବାର।
ପ୍ରକଳ୍ପ ନିର୍ଦ୍ଦେଶକ ଆଣ୍ଡ ସ୍ପେଶାଲ ଏଲ୍ଓ ପାଖରେ ସେ ତ ଅନୁପସ୍ଥିତ ରହିଲେ। ତାଙ୍କେ ବି ଆଣିକରି ଆଲୋଚନା କରବା ଲାଗି ଆମେ ଦାବି କରିଥିଲୁ। ସେ କ'ଣ ଭାବିକରି ସେ ମନା କରିଦେଲେ ବୋଲି କହୁଛନ୍। କିନ୍ତୁ ଆମେ ଜିଲ୍ଲା ପ୍ରଶାସନকে ନିବେଦନ କରୁଛୁ, ଜିଲ୍ଲାପାଳ ମ୍ୟାଡ଼ାମ ମହୋଦୟାକେ, ସେ ଆସିକରି ଆମର ସମସ୍ୟାର ଗମ୍ଭୀରତା ବୁଝନ୍।
ଜଗଦାନନ୍ଦ ପଣ୍ଡା, ଯିଏକି ଆମର 2002ରେ ନ୍ୟାସନାଲ୍ ସେଟଲମେଣ୍ଟ ଆକାରରେ ତାকে 50 ଡିସମିଲ ଗୋଟେ ମିଳିଥିଲା, ସେ ନେଇଗନ ମୋର୍ ଦେନ୍ରେ ତାର ବାପା ପାଇଥିଲା। ଆଉ ସେ ଏବେ ବର୍ତ୍ତମାନ ବୋଲୁଛେ, ମୁଇଁ ସମ୍ପୂର୍ଣ୍ଣ ବିସ୍ଥାପିତ, ମୁଇଁ ହରିପୁରର ଇଭାକୁସନ୍ ଲୋକ, କିନ୍ତୁ ସେ ଚାନ୍ଦପଲାରେ ଅଛେ, ତାର ଇନକ୍ୱାରି କରାଯାଉ।
ଲୋକମାନକେ ପଇସା ଦେଇଛନ୍, ଯିଏ ଇନ ଅଣବିସ୍ଥାପିତ ମାନକେ ପଇସା ଦେଇଛନ୍। ଅଣବିସ୍ଥାପିତ ମାନକେ ହାତବାର୍ଷି କରି କରି, ଦାଦାଗିରି କରି କରି, ଗୁଣ୍ଡାଗିରି କରି କରି ଆଜି ଆମର ନୂଆପଡ଼ା ବଲନ୍, ବ୍ରହ୍ମପୁର ବଲନ୍ ଏବଂ ଭୁବନେଶ୍ୱର ବଲନ୍, ପଛ ପଛ ବୁଲେ ବୁଲି ସେମାନେ ଆମର ଲୋକମାନେ ଆମର ପରିବାରକେ ଛୁରୀ ଭୁସୁଛନ୍ କେବଳ ତାଣ୍ଡି ବାବୁର ଲାଗି। ତୁରନ୍ତ ତାହାକେ ଏଇ ଜାଗାରୁ ତୁରନ୍ତ ସାଙ୍ଗେ ସାଙ୍ଗେ ତୁରନ୍ତ ଇନୁ ସସ୍ପେଣ୍ଡ କରାଯାଉ।
ଲଘୁ ଖଣିଜ ଦ୍ରବ୍ୟ ପରିବହନକାରୀ ଗାଡ଼ି ମାଲିକଙ୍କଠାରୁ ମୋଟା ଟଙ୍କା ଆଦାୟକୁ ପ୍ରତିବାଦ। ଭଦ୍ରକ ହାଇୱା ଏବଂ ଟିପର ମାଲିକ ସଂଘ ପକ୍ଷରୁ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଛି। ପ୍ରାୟ 50ରୁ ଉର୍ଦ୍ଧ୍ୱ ଗାଡ଼ି ମାଲିକ ଗାଡ଼ି ଅଟକ ରଖି ପ୍ରତିବାଦ କରିଛନ୍ତି। ବିଭିନ୍ନ ଦାବି ନେଇ ସେଫାର୍ଡ ଏନ୍ଜିଓ ସଂସ୍ଥାର କର୍ମଚାରୀଙ୍କ ଧାରଣା। ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ଅଧୀନରେ କାମ କରୁଥିବା କର୍ମଚାରୀ ଧାରଣାରେ ବସିଛନ୍ତି। ବକେୟା ଦରମା ମିଳିନଥିବା ଅଭିଯୋଗରେ ଧାରଣା ଦିଆଯାଇଛି।
ଏତିକି ନିବେଦନ, ମୁଁ ଯେଉଁ କାମ କରୁଛି, ମୋର ମାସକୁ ବେତନ କେତେ, ମୋ PF, medical card ଏସବୁ ପଇସା ଭରାଯାଉ। ଗଭର୍ଣ୍ଣମେଣ୍ଟ ଆମର ଦଉଛି, କେଉଁ ସେଫଲ କମ୍ପାନୀ କି କ'ଣ, ଆମେ ସେ କଥା କହିପାରୁନୁ। ଆମ ଖଟି ଖଟି ଆମର ହେଉଛି ପଇସା ପତ୍ର ନାହିଁ, ଆମ ପିଲା ଭୋକିଲା ରହୁଛନ୍ତି। ଆମେ ଯଦି ସାର୍ ଆଜି ଏଇ ମହାମାରୀ କରୋନା ଗଲା, କରୋନାରେ କେତେ ଲୋକ ମରିଗଲେ, ତାକୁ ଲୋକ ବି ଘର ଲୋକ ଛୁଇଁଲେ ନାହିଁ, ସମସ୍ତେ ପ୍ରତିବାଦ କରୁଛନ୍ତି। ତେଣୁକରି ଆମେ ଆମ ପରିବାରକୁ ଜଳାଞ୍ଜଳି ଦେଇ ଆମେ ଯେତେବେଳେ କର୍ମକ୍ଷେତ୍ରରେ ରଣଭୂମିରେ ଯୁଦ୍ଧ କରିଛୁ, ନିଜ ଜୀବନକୁ ବାଜି ଲଗାଇ ଦେଇଛୁ। ତେଣୁକରି ଆମ ହକ୍ ଆମକୁ ଦିଆଯାଉ।
ପିଏଫ୍ ପଇସା ତାଙ୍କର 2.5 ମାସର କାମ ଦରମା, ହାଫ୍ ମାସର ଦରମା, ପିଏଫ୍ ପଇସା ଆଉ ହେଉଛି। ସେଥିପାଇଁ ପ୍ରଶାସନ, କମ୍ପାନୀ କର୍ତ୍ତୃପକ୍ଷ କିଛି ବୁଝିଲେନି କି କୌଣସି ପ୍ରକାର ଆଲୋଚନା କଲେନି।
ଆନନ୍ଦପୁର ଉପଖଣ୍ଡର ବିଭିନ୍ନ ସ୍ଥାନରୁ ଆଦିବାସୀମାନେ ଏକାଠି ହୋଇ ନିଜ ଧର୍ମକୁ ସ୍ୱତନ୍ତ୍ର ଅଧିକାର ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଆଦିବାସୀ ଏକ ନିଆରା ବ୍ୟକ୍ତିତ୍ୱ ଏବଂ ସାରେନା ନାଁରେ ଏକ ଭିନ୍ନ ଧର୍ମ ବୋଲି ଅଭିଯୋଗ କରିଛନ୍ତି। ଅନ୍ୟ ଧର୍ମ ଭଳି ଏହି ଧର୍ମକୁ ସ୍ୱତନ୍ତ୍ର ଅଧିକାର ଦେବାକୁ ଦାବି ହୋଇଛି।
ଏହି ଭାରତବର୍ଷରେ ଯେମିତି ଧର୍ମ ନିରପେକ୍ଷ ରାଷ୍ଟ୍ର, ସମସ୍ତଙ୍କର ଜାତି ଧର୍ମ ନେଇକି ଅଧିକାର ଅଛି। ସେମିତି ଆମେ ଆଦିବାସୀ ହିନ୍ଦୁ ନୁହେଁ କି ମୁସଲିମ ନୁହେଁ କି ଖ୍ରୀଷ୍ଟିଆନ ନୁହେଁ, ଆମେ ସ୍ୱତନ୍ତ୍ରକୁ ମାନିଥାଉ। ଜାହେର ଥାନ ଆମେ ଆଜି ଏକ ଦାବିପତ୍ର ସବ୍ କଲେକ୍ଟର ମାଧ୍ୟମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କତିକି ପଠେଇଲୁ।
ଫନିକୁ ବିତିଲାଣି ଦେଢ଼ ବର୍ଷ। ବାରମ୍ବାର ପ୍ରଶାସନିକ ସ୍ତରରେ ତଦନ୍ତ ପରେ ମଧ୍ୟ କ୍ଷତିଗ୍ରସ୍ତଙ୍କୁ ଏପର୍ଯ୍ୟନ୍ତ ସହାୟତା ମିଳିପାରିନାହିଁ। ଏନେଇ ପିପିଲି ଡେଲାଙ୍ଗ କଂଗ୍ରେସ ଦଳ ପକ୍ଷରୁ ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବାକୁ ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି।
ଚାଳ ଘର କେଉଁମାନଙ୍କର ଅଛି? ଏଠି ଗରିବ ଲୋକମାନଙ୍କର ଚାଳ ଘର ଅଛି। ତେଣୁକରି ବହୁତ ଗରିବ ଲୋକଙ୍କର କ୍ଷୟକ୍ଷତି ହେଇଛି। ସେ ଗରିବ ଲୋକମାନେ ସେମାନେ ତାଙ୍କର 5200 ଟଙ୍କା ଲେଖା ପାଇଛନ୍ତି। ମେଜର ଯେଉଁମାନଙ୍କର ଛାତ ଘର ଥିଲା, ସେମାନଙ୍କର କାଚ ଭାଙ୍ଗି ଯାଇଛି ବା ଆଜବେଷ୍ଟ ଭାଙ୍ଗି ଯାଇଛି, ସେମାନଙ୍କ ଆକାଉଣ୍ଟକୁ 10,000 ଟଙ୍କା ଯାଇଛି। ସରକାର ସେଟାକୁ ଅନୁଧ୍ୟାନ କରିଥିଲେ, ସରକାର ଅନୁଧ୍ୟାନ କରି ତାଙ୍କ ଆକାଉଣ୍ଟକୁ 10,000 ପଠାଇଥିଲେ। ଏବେ କ'ଣ କରିଛନ୍ତି? ତାଙ୍କ ଆକାଉଣ୍ଟଟିକୁ ବନ୍ଦ କରିଛନ୍ତି ସେମାନେ। ମୋତେ ତହସିଲଦାରଙ୍କ ସାଙ୍ଗେ ଆଲୋଚନା କଲି, ସେ କହିଲେ ନା ଆମେ କାହାର ଆକାଉଣ୍ଟ ବନ୍ଦ କରିନାହୁଁ, ସେଟା ଲିଙ୍କ କରାଯାଇଛି ଯେ 10,000 ଟଙ୍କା ଯାଇଛି, କାରଣ 6200 ଟଙ୍କା ଯିବା କଥା।
ଅଭିଯୋଗ ତ କିଛି ନାହିଁ, କିନ୍ତୁ ଏ ଗତ ଫନିରେ ଯେଉଁ ଲୋକମାନଙ୍କର କ୍ଷୟକ୍ଷତି ହେଇଛି, ପ୍ରକୃତ ହିତାଧିକାରୀ ମାନେ ପାଆନ୍ତୁ। ସେ ତ ଯେଉଁ ସରକାରଙ୍କର ଯେଉଁ ଟିମ୍ ଆସିଛି, ସେ ଟିମ୍ ବସନ୍ତୁ, ଯାଞ୍ଚ କରନ୍ତୁ। ଆମର ଯେଉଁ ପଞ୍ଚାୟତରେ ରଖାଯାଇଛି ରକ୍ଷକ ସରପଞ୍ଚ, ଓମେନ୍ ୱାର୍ଡ଼ ମେମ୍ବର, ସେମାନଙ୍କୁ ବସେଇକି କିଏ ପାଇବାର ଯୋଗ୍ୟ ସେମାନଙ୍କୁ ହିତ ଆମକୁ ବସେଇକି ଲୋକମାନଙ୍କୁ ପଚାରିକି ସମସ୍ତଙ୍କୁ ଦେବା ପାଇଁ ପ୍ରପୋଜାଲ କରନ୍ତୁ କି।
ଆରମ୍ଭ ହେଲା ସେତୁ ମରାମତି କାମ। ଆନନ୍ଦପୁର 20 ନମ୍ବର ଜାତୀୟ ରାଜପଥର କୁଶେଇ ସେତୁ ଉପରେ ବିପଦ ସଂକୁଳ ଭାବରେ ଯାତାୟାତ କରୁଥିଲେ ଲୋକେ। 2 ଦିନ ଧରି ମରାମତି ଚାଲିବାକୁ ଥିବାବେଳେ ଅନେକ ଯାତ୍ରୀ ଏଥିଯୋଗୁଁ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳିଛି।
20 ନମ୍ବର ଜାତୀୟ ରାଜପଥ ଏଟା କେନ୍ଦୁଝର ନୁହେଁ, କେବଳ ଓଡ଼ିଶାର ମଧ୍ୟ ଗୋଟେ ରକ୍ତରେଖା। ସେଟା ମୁଖ୍ୟ ମାଧ୍ୟମ ଯାତାୟାତ ପାଇଁ ଏବଂ ତା ମଧ୍ୟରୁ ବେଲବାଳିରେ ଥିବା କୁଶେଇ ସେତୁ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଏବଂ ସେଇ କୁଶେଇ ସେତୁ ଅଳ୍ପ ଦିନ ତଳେ ମଧ୍ୟ ତା ରିପେୟାର କରାଯାଇଥିଲା। ପୁଣି ଦେଖିଲା ବେଳକୁ ମାସେ 2 ମାସ ପରେ କ'ଣ ଆବଶ୍ୟକ ପଡ଼ିଲା, ହଠାତ୍ ତା ରିପେୟାର କରିବା ପାଇଁ ବର୍ତ୍ତମାନ ବନ୍ଦ କରିଦିଆହେଇଛି ସେ ରାସ୍ତାକୁ, ଯାହାଦ୍ୱାରା କି ବିନା କୌଣସି ଅବଗତ କରା ନଯାଏ ଲୋକମାନଙ୍କୁ ଏଇ ଯେଉଁ ହଠାତ୍ ବନ୍ଦ କରିଦିଆଗଲା, ତାହା ଲୋକମାନଙ୍କ ଯାତାୟାତ କ୍ଷେତ୍ରରେ ବଡ଼ ପ୍ରତିବନ୍ଧକ ସୃଷ୍ଟି କରୁଛି।
କଟକ ଜିଲ୍ଲା ଆଠଗଡ଼ ସମବାୟ ଦୁର୍ନୀତି ଏବଂ ପରୀକୁ ନ୍ୟାୟ ମିଳିବା ଘଟଣାକୁ ନେଇ ଆଠଗଡ଼ ବିଜେପି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। 26ଟି ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଏବଂ ପରୀକୁ ନ୍ୟାୟ ପ୍ରଦାନ ଦାବିରେ ମନ୍ତ୍ରୀଙ୍କ ଇସ୍ତଫା ଦାବି ସହିତ ସିବିଆଇ ତଦନ୍ତ ପାଇଁ ଦାବି ହୋଇଛି।
କଥା ହେଲା ଯେ ଯେଉଁ ସମବାୟ ଦୁର୍ନୀତି ହେଇଛି ଆଠଗଡ଼ରେ, ଇଏ ପ୍ରାୟ ଚାଷୀମାନଙ୍କର ଟଙ୍କା ବହୁତ ହଡ଼ପ କରାଯାଇଛି। 100 କୋଟି ଟଙ୍କାର ପାଖାପାଖି ଚାଷୀମାନଙ୍କୁ ଏଠି ମାନେ ତାଙ୍କ ନାଁରେ ଖାତାରେ ଚଢ଼ା ହେଇଛି, କିନ୍ତୁ ତାଙ୍କୁ ଦିଆଯାଇ ନାହିଁ। ମାତ୍ର କେଉଁଠି 5000 ଦିଆହେଇଛି, କେଉଁଠି 6000 ଦିଆହେଇଛି। ଏଇଭଳି ଭାବେ ବହୁ ଦୁର୍ନୀତି ହେଇଛି। ଆମେ ଦାବି କରୁଛୁ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ସୁବର୍ଣ୍ଣପୁର ଜିଲ୍ଲା କ୍ରିକେଟ ପଡ଼ିଆ ବୁଲି ଦେଖିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ଏକ ଚାରିଜଣିଆ ବୈଷୟିକ ପ୍ରତିନିଧି ଦଳ। ଓସିଏ ସଭାପତିଙ୍କ ନିର୍ଦ୍ଦେଶରେ ଏହି ଟିମ୍ ପଡ଼ିଆ ବୁଲି ଦେଖିବା ସହିତ ଆବଶ୍ୟକୀୟ ଜିନିଷ ପୂରଣ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ସଞ୍ଜୟ ବେହେରା ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟିତ୍ୱ ନେଲା ପରେ ଆମେ ଏଇ ଭିତରେ ଏମ୍ପାୟାର୍ସ ମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ କରିଛୁ, ପ୍ଲେୟାର୍ସ ମାନଙ୍କ ପାଇଁ, କୋଚ୍ ମାନଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ କରିଛୁ ଏବଂ ନିଶ୍ଚିତ ଭାବେ ଆଉ ବହୁତ ଆଲୋଚନା ଚିନ୍ତାଧାରା ରହିଛି, କିନ୍ତୁ କୋଭିଡ଼ ପାଇଁ ସବୁ ରହି ବନ୍ଦ ହୋଇଯାଇଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆମେ ଧୀରେ ଧୀରେ ଆପଣଙ୍କ ସେକ୍ରେଟାରୀ ଥ୍ରୁରେ ଆପଣମାନଙ୍କୁ ଆମେ ଅବଗତ କରିବୁ।
ଆଜି ଓଡ଼ିଶା ଓସି କ୍ରିକେଟ ଆସୋସିଏସନର ଟେକ୍ନିକାଲ କମିଟି ସୋନପୁର ଆସିଛନ୍। ହେଲେ ତାଙ୍କର ଆସିବାର ଉଦ୍ଦେଶ୍ୟ ହେଲା ଇନେ ନୂଆ କିଛି ଗ୍ରାଉଣ୍ଡର ନୂଆ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବା ଆଉ ପିଲା ଗ୍ରାସରୁଟ୍ରୁ ଡେଭଲପ୍ କରିବେ। ସଞ୍ଜୟ ବେହେରା ଆସିଲା ପରେ ଏଇ ନୂଆ ନୂଆ ଜିନିଷ କରବାକେ ଚାହୁଁଛନ୍।
ଯାଜପୁର ଜିଲ୍ଲା ଚଣ୍ଡିଖୋଲର ଉଦୀୟମାନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ସଚେତନତା ରାଲି କରାଯାଇଛି। ଏଥିରେ ସଂଗଠନର କର୍ମକର୍ତ୍ତା, ସଦସ୍ୟ, ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ସାମିଲ ହୋଇଥିଲେ। ପରେ ଏକ ପଥପ୍ରାନ୍ତ ସଭାର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ରତ୍ନଗିରି ବରୀ ବିଜେପିର ଏକ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଏଥିରେ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ, ବ୍ଲକ ଅଧ୍ୟକ୍ଷା ସୁଭାଷିନୀ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ 22ଟି ଜୋନ୍ର ସମସ୍ତ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ। ଯାଜପୁର ଜିଲ୍ଲା ବଡ଼ଚଣାରେ କାର୍ତ୍ତିକେୟଙ୍କ ଭସାଣ ଉତ୍ସବ ଅତ୍ୟନ୍ତ ନିରାଡମ୍ବର ଭାବରେ ପାଳିତ ହୋଇଛି। 5 ଦିନ ଧରି ଏହି ପୂଜା ଚାଲିଥିଲା। ଚଳିତ ବର୍ଷ କୋଭିଡ କଟକଣାକୁ ଦେଖି ପୂଜା କାର୍ଯ୍ୟ କରାଯାଇଥିଲା। ଯାଜପୁର ଜିଲ୍ଲା ବରୀଠାରେ ଏକ ନୂତନ ଏଟିଏମ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ସମାଜସେବୀ ଅକ୍ଷୟ କୁମାର ସାହୁଙ୍କୁ ଆନୁଷ୍ଠାନିକ ଭାବରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା 24 ଘଣ୍ଟିଆ ସେବା ପ୍ରଦାନ କରିବ ବୋଲି ବ୍ୟାଙ୍କ ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ବେଲଗୁଣ୍ଠା ବ୍ଲକ ନୂଆପଡ଼ାଠାରେ ବିଶ୍ୱ ଏଡ୍ସ ଦିବସ ପାଳିତ ହୋଇଛି। ବ୍ୟାପକ ସଚେତନ ଏବଂ ସତର୍କ ଯୋଗୁଁ ଏଥିରେ ନିୟନ୍ତ୍ରଣ ଆସିଛି। ଆଗକୁ ମଧ୍ୟ ଏହିଭଳି କାର୍ଯ୍ୟକ୍ରମ କରାଯିବ ବୋଲି କୁହାଯାଇଛି।
ଗୋଟେ ଆଦର୍ଶ ଗାଁ, ଆମେ ଆମ ଗାଁ ଗୋଟେ ସ୍ୱଚ୍ଛ ଗାଁ ଭାବେ ନେଇଛୁ। ତେଣୁ ଏ ପ୍ରତ୍ୟେକ ପ୍ରୋଗ୍ରାମ ଏଡ୍ସ ହଉ, କରୋନା ହଉ, ପ୍ରତ୍ୟେକ ଭିତରେ ସଚେତନତା ଭିତରେ ଆମେ ବାର୍ତ୍ତା ଶୁଣିବାକୁ ପାଉଛୁ।
ଗଞ୍ଜାମରେ ଏତେ ଯେଉଁ HIV ସଂକ୍ରମଣ ବ୍ୟାପୁଛି, କେବଳ ରୁରାଲ ଗଞ୍ଜାମରେ ହିଁ ହେଇଛି। ଯେହେତୁ ଏମିତି ଗାଁ ମାନଙ୍କରେ ଯେଉଁ ପ୍ରୋଗ୍ରାମ ହେଉଛି ବହୁତ ସୁନ୍ଦର, ବହୁତ ଭଲ। ୟା ଦ୍ୱାରା HIV ସଂକ୍ରମଣକୁ ଆମେ ରୋକିପାରିବୁ ବୋଲି ମୁଁ ଆଶା ରଖୁଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆନନ୍ଦ ବ୍ୟାୟାମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଏହାକୁ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଉଦ୍ଘାଟନ କରିଥିଲେ। ଏଠାରେ ମାଗଣାରେ ବ୍ୟାୟାମ ଶିଖାଇବାର ବ୍ୟବସ୍ଥା ଅଛି।
ସିଟିଜେନମାନେ ଆସି ସେମାନଙ୍କର ସ୍ୱାସ୍ଥ୍ୟର ଟିକେ ଉନ୍ନତି କରିପାରିବେ ସହଜ ସରଳ ଭାବରେ। ବିଭିନ୍ନ ଯନ୍ତ୍ରପାତି ଏଠାରେ ସବୁ ବ୍ୟବସ୍ଥା କରାଯାଇଛି, ଯାରି ଫଳରେ ସେମାନେ ସୁସ୍ଥ ସୁନ୍ଦର ନିରୋଗ ଜୀବନଯାପନ କରିବା ସହିତ ଦୀର୍ଘାୟୁଷ ମଧ୍ୟ ଲାଭ କରିପାରିବେ, ଏ ଆଶା ଆମର ନିଶ୍ଚୟ ଅଛି।
ସିନିୟର ସିଟିଜେନ୍ ମାନେ ନିହାତି ବ୍ୟାୟାମ କରିବା ଦରକାର, କାହିଁକିନା ବ୍ୟାୟାମ ଆମେ କାହିଁକି କରୁଛନ୍ତି? ବ୍ୟାୟାମ କରୁଛନ୍ତି ଆମେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ। ତ ସୁନ୍ଦର ସ୍ୱାସ୍ଥ୍ୟ ଯଦି ଚାହିଁବା ଆମେ, ତ ନିହାତି ପ୍ରତିଦିନ ବ୍ୟାୟାମ ଗୋଟେ ଅଧଘଣ୍ଟାରୁ ଘଣ୍ଟାଏ କରିବା ନିହାତି ଦରକାର।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଶିବିରରେ ବିଜେପି ନେତା ନୟନ କିଶୋର ମହାନ୍ତି, ଶାରଦା ପ୍ରଧାନ, କଟକ ଜିଲ୍ଲା ମହିଳା ସଭାନେତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ବିଜେପିର ନୀତି ଆଦର୍ଶ ଏବଂ ବିଜେପିର କାର୍ଯ୍ୟପଦ୍ଧତି ଏସବୁ ଆମ କାର୍ଯ୍ୟକର୍ତ୍ତାମାନେ ଜାଣନ୍ତୁ ଏବଂ କାର୍ଯ୍ୟକର୍ତ୍ତାମାନେ ସେହି ହିସାବରେ ନିଜକୁ ପ୍ରସ୍ତୁତ କରନ୍ତୁ। ଏଥିପାଇଁ ପ୍ରଶିକ୍ଷଣ ଶିବିର ଓଡ଼ିଶାରେ କରାଯାଉଛି।
କଟକ ଜିଲ୍ଲା ମାହାଙ୍ଗା ଉଷୁମା ପଞ୍ଚାୟତ ଗୋକର୍ଣ୍ଣେଶ୍ୱର ପୀଠରେ ପରମପିତା ମହାଦେବଙ୍କ ପରିଚୟ ଏବଂ ଦିବ୍ୟ କର୍ତ୍ତବ୍ୟ ସମ୍ପର୍କିତ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏବଂ ଶାନ୍ତି ସଂଗଠନ ମୋଗଲପାଟଣା ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ନିରାକାର ପରମାତ୍ମା ନିଜେ ଧରାପୃଷ୍ଠକୁ ଆସିକରି ଆଜିକି 84 ବର୍ଷ ହେଲାଣି ଯେଉଁ ନିଜର ସତ୍ୟ ଜ୍ଞାନ ଆସିକରି ନିଜର ସତ୍ୟ ପରିଚୟ ଦେଉଛନ୍ତି ନା, ଆମେ ସେ ବିଷୟରେ ସବୁ ଆତ୍ମାମାନଙ୍କୁ ଜଣାଇବା ପାଇଁ ଆସିଥିଲୁ ଯେ ପରମାତ୍ମାଙ୍କର ସତ୍ୟ ପରିଚୟ କ'ଣ।
କଟକ ମାହାଙ୍ଗା ଅଞ୍ଚଳରେ ନିରାଡ଼ମ୍ବର ଭାବରେ ଭାଗବତ ମେଳଣ ପାଳିତ ହୋଇଛି। ପରମ୍ପରାକୁ ରକ୍ଷା କରିବା ପାଇଁ ସଲରା ଏବଂ ପଶୁଲୁଣ୍ଡା ଆଦି ସ୍ଥାନରେ କେବଳ ଘଣ୍ଟ ଘଣ୍ଟା ବଜାଇ ବିମାନକୁ ମେଲଣ ପଡ଼ିଆକୁ ଆଣି ଭାଗବତ ପାଠ କରାଯାଉଛି।
ଆମର ଭାଗବତ ମେଲଣ ଏଠି ମାହାଙ୍ଗାର ପୂର୍ଣ୍ଣମୀ ଦିନ ସଲରା ଠାକୁରାଣୀଙ୍କ ପାଖରେ ଆମର ଏଠି ହୁଏ। କିନ୍ତୁ ଏ ବର୍ଷ କରୋନା କଟକଣା ପାଇଁ କିନ୍ତୁ ଠାକୁର ଘଣ୍ଟ ବାଡ଼େଇକି ଆଣୁଛୁ। ଆଣିକି 3 ଖଣ୍ଡ ଠାକୁର ଏଠି ଆଣିକି ବସେଇଲୁ। ବସେଇକି ନାଚ ହୁଏ, କିନ୍ତୁ ନାଚ ଫାଚ ସବୁ ବନ୍ଦ।
ସମ୍ବଲପୁର ଜିଲ୍ଲା ବାମରା ବ୍ଲକ ବଫେଇ ଗାଁରେ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଉତ୍ସବରେ କଳସ ଅଧିବସା ସହିତ ରତ୍ନମୁଦ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ କରାଯାଇଛି। କୋଭିଡ ନିୟମ ମାନି ପୂଜାର୍ଚ୍ଚନା କରାଯାଇଛି। ସମ୍ବଲପୁର ବାମରା ବ୍ଲକ ଗଡ଼ପୋଷ୍ଟଠାରେ ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଏବଂ ନୂତନ କର୍ମକର୍ତ୍ତା ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓୟୁଜେ ରାଜ୍ୟ କୋଷାଧ୍ୟକ୍ଷ ଅମୂଲ୍ୟ ସ୍ୱାଇଁ ଯୋଗ ଦେଇଥିଲେ। ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଜାତୀୟ ସଙ୍ଗୀତରେ ପରିବର୍ତ୍ତନ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି। ସେ ଚିଠିରେ ଲେଖିଛନ୍ତି, ଜାତୀୟ ସଙ୍ଗୀତ ଜନଗଣ ମନକୁ ସମ୍ବିଧାନ ସଭାରେ ସଂସଦର ମତ ମାନି ସ୍ୱୀକାର କରିଦିଆଯାଇଥିଲା। ତେବେ ଏନେଇ ସଂସଦରେ ପ୍ରସ୍ତାବ ଆଗତ କରିବାକୁ ସେ ଅନୁରୋଧ କରିଛନ୍ତି। ଉତ୍ତରପ୍ରଦେଶ କୁସାମ୍ବିରେ ମର୍ମନ୍ତୁଦ ଦୁର୍ଘଟଣା। ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ଏକ କାର୍ ଉପରେ ଓଲଟି ପଡ଼ିଲା ଟ୍ରକ୍। ଫଳରେ କାର୍ରେ ଥିବା 8 ଜଣଙ୍କର ମୃତ୍ୟୁ ହୋଇଛି। ଚାଷୀ ଆନ୍ଦୋଳନ ପାଇଁ ଦିଲ୍ଲୀ ଏନ୍ସିଆର୍ରେ ବଢ଼ୁଛି ପରିବା ଦର। ଆନ୍ଦୋଳନ ପାଇଁ ରେଳ ଏବଂ ପରିବହନ ସେବା ପ୍ରଭାବିତ ହୋଇଛି। ତେଣୁ କୃଷିଜାତ ଦ୍ରବ୍ୟ ବଜାରକୁ ଆସିପାରୁନାହିଁ। ଦେଶରେ 24 ଘଣ୍ଟାରେ 36,604 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ମିଶାଇ ଆକ୍ରାନ୍ତଙ୍କ ସଂଖ୍ୟା 94,99,414ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,38,122ରେ ପହଞ୍ଚିଛି। ବଲିଉଡ ଅଭିନେତା ତଥା ଗୁରୁଦାସପୁର ବିଜେପି ସାଂସଦ ସନି ଦେଓଲ କରୋନାରେ ସଂକ୍ରମିତ ହୋଇଛନ୍ତି। ହିମାଚଳ ପ୍ରଦେଶ ସ୍ୱାସ୍ଥ୍ୟ ସଚିବ ଅମିତାଭ ଅବସ୍ତି ଏହି ସୂଚନା ଦେଇଛନ୍ତି।